ଭାରତରେ ନେଟୱାର୍କ ବିସ୍ତାର କରୁଛି ଅଲ୍ କାଏଦା। ଜାତିସଂଘ ସୁରକ୍ଷା ପରିଷଦ ରିପୋର୍ଟରେ ଏ ବଡ଼ ଖୁଲାସା ହୋଇଛି। ଭାରତରେ AQIS ନେଟୱାର୍କକୁ ଗୁପ୍ତ ଭାବେ ବିସ୍ତାର କରାଯାଉଛି। AQIS ଅର୍ଥ ଅଲ୍ କାଏଦା ଇନ୍ the Indian. ତା ସହିତ ନଭେମ୍ବର 2025ରେ ଦିଲ୍ଲୀ କାର୍ ବ୍ଲାଷ୍ଟରେ ଥିଲା ସମ୍ପୃକ୍ତି। ସେତେବେଳର ଚିତ୍ର ମଧ୍ୟ ଆମେ ଦେଖିଥିଲୁ। ସୋସିଆଲ ମିଡିଆ ଜରିଆରେ ଯୁବପିଢ଼ିଙ୍କୁ ସଂଗଠନକୁ ଅଣାଯାଉଛି। ବଡ଼ ସଂଗଠନ ନୁହେଁ, ଛୋଟ ଛୋଟ ଗ୍ରୁପ୍ ମଧ୍ୟ କରାଯାଉଛି। ଆଧୁନିକ ପ୍ରଯୁକ୍ତି ବିଦ୍ୟା ଜରିଆରେ ସଂଗଠନକୁ ସକ୍ରିୟ ମଧ୍ୟ କରାଯାଉଛି। ଆଉ ଥରେ କହି ରଖୁଛୁ, ଭାରତରେ ନେଟୱାର୍କ ବିସ୍ତାର କରୁଛି ଅଲ୍ କାଏଦା। ଜାତିସଂଘ ସୁରକ୍ଷା ପରିଷଦର ରିପୋର୍ଟରେ ଏ ସମ୍ପର୍କରେ ଏକ ବଡ଼ ଖୁଲାସା ମଧ୍ୟ ହୋଇଛି। ଭାରତରେ AQIS ନେଟୱାର୍କକୁ ଗୁପ୍ତ ଭାବେ ବିସ୍ତାର କରାଯାଉଛି ଏବଂ କୁହାଯାଉଛି ଯେ ନଭେମ୍ବର 25ରେ ଦିଲ୍ଲୀ କାର୍ ବ୍ଲାଷ୍ଟରେ ସମ୍ପୃକ୍ତି ରହିଥିଲା। ସୋସିଆଲ ମିଡିଆ ଜରିଆରେ ଯୁବପିଢ଼ିଙ୍କୁ ସଂଗଠନକୁ ଅଣାଯାଉଛି ଏବଂ ବଡ଼ ସଂଗଠନ ନୁହେଁ, ଛୋଟ ଛୋଟ ସଂଗଠନ କରାଯାଉଛି। ସଂଗଠନ ଅର୍ଥାତ୍ ଛୋଟ ଛୋଟ ଗ୍ରୁପ୍ ସେଲ୍ କରାଯାଉଛି। ଏ ଗ୍ରୁପ୍ ସେଲ୍ରେ ତାଙ୍କୁ ନିୟୋଜିତ ମଧ୍ୟ କରାଯାଉଛି। ତା ସହିତ ଆଧୁନିକ ପ୍ରଯୁକ୍ତି ବିଦ୍ୟା ଜରିଆରେ ସଂଗଠନକୁ ଧୀରେ ଧୀରେ ସକ୍ରିୟ କରାଯାଉଛି। ଭାରତରେ ବିସ୍ତାର କରୁଛି ଅଲ୍ କାଏଦା ତାର ନେଟୱାର୍କ। ଜାତିସଂଘ ସୁରକ୍ଷା ପରିଷଦର ରିପୋର୍ଟରେ ଇଏ ବଡ଼ ଖୁଲାସା ସାମ୍ନାକୁ ଆସୁଛି। ଭାରତରେ AQIS ନେଟୱାର୍କକୁ ଗୁପ୍ତ ଭାବେ ବିସ୍ତାର କରାଯାଉଥିବା ନେଇ ଖୁଲାସା ହୋଇଛି। ନଭେମ୍ବର 2025ର ଘଟଣା ଆପଣଙ୍କ ସାମ୍ନାରେ ଚିତ୍ର ମଧ୍ୟ ରଖାଯାଉଛି ଯେ ଯେତେବେଳେ କାର୍ ବ୍ଲାଷ୍ଟ ହୋଇଥିଲା, ଅନେକଙ୍କର ଜୀବନ ମଧ୍ୟ ଯାଇଥିଲା ଏବଂ ତାର ଏଇ AQISର ସମ୍ପୃକ୍ତି ଥିବା ନେଇ କୁହାଯାଉଥିଲା ଏବଂ ସୋସିଆଲ ମିଡିଆ ଜରିଆରେ ଯୁବପିଢ଼ିଙ୍କୁ ସଂଗଠନକୁ ଅଣାଯାଉଛି। ମୋ ସହିତ ମୋ ସହଯୋଗୀ ଲକ୍ଷ୍ମୀ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀ, 2025 ଦିଲ୍ଲୀ କାର୍ ବ୍ଲାଷ୍ଟ କଥା କୁହନ୍ତୁ, ବର୍ତ୍ତମାନ ସମୟରେ ଏମିତି ଏକ ଖୁଲାସା କେମିତି ହୋଇଛି ଏବଂ ଆଉ ଗୋଟିଏ କଥା କୁହାଯାଉଛି ଯେ ସେମାନଙ୍କର ଟାର୍ଗେଟ କ'ଣ ରହୁଛି?
ନିଶ୍ଚିତ ଭାବରେ ଯେଉଁ କଥା କୁହାଯାଉଥିଲା, ନଭେମ୍ବର ଯେଉଁଭଳିଆ କାର୍ ବ୍ଲାଷ୍ଟ ହେଇଥିଲା, ସେଥିରେ ଯେତେବେଳେ ଏନ୍ଆଇଏ ତଦନ୍ତ କରିଥିଲା, ସେଥିରେ ଜଣାପଡ଼ିଥିଲା ଯେ ଅଲକାଏଦାର ସମ୍ପୃକ୍ତି ରହିଥିବା କଥା ସାମ୍ନାକୁ ଆସୁଛି। ଯେଭଳି ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସୁଛି, ଆମେ ଦର୍ଶକଙ୍କୁ ଜଣାଇବାକୁ ଚାହିଁବା ଯେ କିଭଳି ଭାବରେ ଭାରତରେ ନେଟୱାର୍କ ବିସ୍ତାର କରିବାରେ ଲାଗିଛି ଅଲ୍ କାଏଦା। ଅଲ୍ କାଏଦାର ଗୋଟିଏ ୱିଙ୍ଗ କିଭଳି ଭାବରେ ଭାରତରେ କ୍ଲଷ୍ଟର ୱାଇଜ୍ ସେ ସଂଗଠନକୁ ବଢ଼ାଉଛନ୍ତି, ତାକୁ ବର୍ତ୍ତମାନ ସାମ୍ନାକୁ ଆସିଛି। ତେବେ କିଭଳି ସେମାନେ ବନାଉଛନ୍ତି ଯେ ତାର ଯଦି କହିବା, ୟୁନାଇଟେଡ୍ ନେସନ୍ସ ସିକ୍ୟୁରିଟି କାଉନସିଲ୍ ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି ବା ସୁରକ୍ଷା ପରିଷଦ ଯେଉଁ ରିପୋର୍ଟ ସାମ୍ନାକୁ ଆଣିଛି, ସେ ରିପୋର୍ଟରେ କୁହାଯାଉଛି ଭାରତରେ ଏକ ବଡ଼ ସଂଗଠନ ଅଲକାଏଦାର ନୁହଁ, ଛୋଟ ଛୋଟ ସଂଗଠନ କରି, କ୍ଲଷ୍ଟର ୟୁନିଟ୍ ଗଠନ କରି କିଭଳି ଭାବରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ଚେଷ୍ଟା କରାଯାଉଛି। କିଭଳି ସେମାନେ କରୁଛନ୍ତି ନା ସୋସିଆଲ ମିଡ଼ିଆ ଜରିଆରେ ଯୁବପିଢ଼ିଙ୍କୁ ସଂଗଠନକୁ ଅଣାଯାଉଛି। ସୋସିଆଲ ମିଡ଼ିଆ ଯେମିତି ଫେସବୁକ୍ କଥା କୁହନ୍ତୁ, ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବ୍ ଭିଡ଼ିଓ କଥା କୁହନ୍ତୁ ବା ଯେଉଁ ସୋସିଆଲ ପ୍ଲାଟଫର୍ମ ରହିଛି, ଏ ସୋସିଆଲ ପ୍ଲାଟଫର୍ମ ଜରିଆରେ, ସୋସିଆଲ ମିଡ଼ିଆ ଜରିଆରେ ଯୁବପିଢ଼ିଙ୍କୁ ବା ଯେଉଁ ଯୁବ, ବିଶେଷ କରି 15ରୁ 21 ବର୍ଷ, 22 ବର୍ଷର ଯୁବକମାନଙ୍କୁ ଆକୃଷ୍ଟ କରାଯାଉଛି। କିଛି ଆକୃଷ୍ଟ କଲା ଭଳି କିଛି ପୋଷ୍ଟ କରାଯାଉଛି, ଯାହାଫଳରେ ଯୁବପିଢ଼ିଙ୍କୁ ମଧ୍ୟ ସଂଗଠନକୁ ଅଣାଯାଉଛି ଏବଂ ତାପରେ ବଡ଼ ସଂଗଠନ ନୁହେଁ, ଛୋଟ ଛୋଟ ଗୁପ୍ତ ସେଲ୍ କରାଯାଉଛି। ଅର୍ଥ ଗୋଟିଏ ମାଷ୍ଟର ମାଇଣ୍ଡ କେବଳ ଗୋଟେ ବଡ଼ ସଂଗଠନ କରୁନାହାନ୍ତି। ଅର୍ଥ ଯେଉଁଭଳି ଭାବରେ ଅଲକାଏଦାର ଗୋଟେ ବଡ଼ ସଂଗଠନ କରି ସେଠି ଗୁଡ଼ାଏ ଲୋକଙ୍କୁ ବା ଗୁଡ଼ାଏ ପିଲାଙ୍କୁ ଏକାଠି କରିବା ନୁହଁ, ଛୋଟ ଛୋଟ କ୍ଲଷ୍ଟର ସଂଗଠନ କରାଯାଉଛି। ପ୍ରତ୍ୟେକ କ୍ଲଷ୍ଟର ବା ଛୋଟ ଛୋଟ ଗୁପ୍ତ ସେଲ୍ କରାଯାଉଛି। ଜଣ ଜଣକୁ ମଧ୍ୟ ସେଥିରେ ନିଯୁକ୍ତ କରାଯାଉଛି ବା ତାଙ୍କୁ ରଖାଯାଉଛି ଏବଂ ତାପରେ ସେମାନଙ୍କ ଦ୍ୱାରା ମଧ୍ୟ ଯୁବପିଢ଼ିଙ୍କୁ ଆକୃଷ୍ଟ କରାଯାଉଛି ବା ଯୁବପିଢ଼ିଙ୍କୁ ଆଣିବା ପାଇଁ, ସଂଗଠନ ପ୍ରତି, ଅଲକାଏଦା ପ୍ରତି ଆଣିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। କାହିଁକିନା ବଡ଼ ସଂଗଠନ ହେଲେ ଗୋଟେ ଆଖି ଦୃଶ୍ୟା ହୋଇଯାଇପାରେ, ଅର୍ଥ ସମସ୍ତଙ୍କ ନଜର ସେଇଠିକି ରହିଯାଇପାରେ ଏବଂ ଛୋଟ ଛୋଟ କ୍ଲଷ୍ଟର ବା ଗୁପ୍ତ ସଂଗଠନ କରେ, ଗୁପ୍ତ ସେଲ୍ କରାଗଲେ ତାହା ସାଧାରଣତଃ ବେଶୀ ଜଣାପଡ଼ିବ ନାହିଁ। କିନ୍ତୁ ଏସବୁ ଗୁଡ଼ାକୁ ଯେତେବେଳେ ଗୋଟେ ନେଟୱାର୍କ ଭଳି କାମ କରାଯିବ, ସେତେବେଳେ ଏକ ବଡ଼ ଅପରାଧ ଘଟାଇବାରେ ମଧ୍ୟ ଅଲକାଏଦା ସମ୍ଭବ ହେବ, ଏଭଳି କିଛି ପ୍ଲାନିଂ ମଧ୍ୟ କରାଯାଉଛି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଧୁନିକ ପ୍ରଯୁକ୍ତି ବିଦ୍ୟା ଜରିଆରେ ସଂଗଠନକୁ ସକ୍ରିୟ ମଧ୍ୟ କରାଯାଉଛି। ଆଧୁନିକ ପ୍ରଯୁକ୍ତି ବିଦ୍ୟା କ'ଣ? ଏଆଇ ଟେକ୍ନୋଲୋଜି କଥା କୁହନ୍ତୁ ବା ଯେଉଁ ଏଆଇ ଟେକ୍ନୋଲୋଜିକୁ ବ୍ୟବହାର କରାଯାଉଛି ଏବଂ ଯାହାଫଳରେ ଅଧିକରୁ ଅଧିକ ଯୁବପିଢ଼ିଙ୍କୁ କିଭଳି ଭାବରେ ଆକୃଷ୍ଟ କରାଯାଇପାରିବ ଅଲକାଏଦା କ୍ଲଷ୍ଟର ସଂଗଠନ ପ୍ରତି, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏବଂ ଯେଉଁ ନଭେମ୍ବର 25 ଯେଉଁ କଥା ଆପଣ କହିଲେ, ନଭେମ୍ବର 25ରେ ଯେଉଁ ଦିଲ୍ଲୀରେ କାର୍ ବ୍ଲାଷ୍ଟ ହୋଇଥିଲା, ସେହି କାର୍ ବ୍ଲାଷ୍ଟରେ ଅଲକାଏଦାର ଏମିତି ଛୋଟ ଛୋଟ ସେଲ୍, ଗୁପ୍ତ ସେଲ୍ର ସମ୍ପୃକ୍ତି ରହିଥିବା କଥା ଜଣାପଡ଼ିଲା, ଯାହାକୁ ବର୍ତ୍ତମାନ ରିପୋର୍ଟରେ ଖୁଲାସା କରିଛି ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲ୍ ଏବଂ ଜାତିସଂଘ ସୁରକ୍ଷା ପରିଷଦ ଯେଉଁ ରିପୋର୍ଟ 2025 ରିପୋର୍ଟ ସାମ୍ନାକୁ ଆଣିଛି, ଯେଉଁଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଭାରତରେ କିଭଳି ଭାବରେ ଅଲକାଏଦା ନିଜର ପ୍ରଭାବ ବିସ୍ତାର କରିବାକୁ ଯାଉଛି। ଏବଂ UNSC ରିପୋର୍ଟରେ ଏଇ ଯେଉଁ ବଡ଼ ଖୁଲାସା କରାଯାଇଛି। ତେବେ ଆମେ ବର୍ତ୍ତମାନ ଜଣାଇବାକୁ ଚାହିଁବା ଯେଉଁ ଅଲକାଏଦାର ଯେଉଁ ଭାରତରେ ଯେଉଁ କ୍ଲଷ୍ଟର ଖୋଲିଛି ବା ଯେଉଁ ସୋସିଆଲ ମିଡ଼ିଆ ଜରିଆରେ ଯୁବପିଢ଼ିଙ୍କୁ ଆକୃଷ୍ଟ କରାଯାଉଛି, ତାର AQIS।
ଗୋଟେ ସଂଗଠନ ବନାଯାଉଛି। AQIS କ'ଣ ନା Al Qaeda in the Indian subcontinental, ଅର୍ଥ ଅଲକାୟଦା କିଭଳି ଭାବରେ ଭାରତରେ ତାର ସବ୍ କଣ୍ଟିନେଣ୍ଟାଲ, ଛୋଟ ଛୋଟ କଣ୍ଟିନେଣ୍ଟାଲ ଗୋଟେ ଗଠନ କରିକି, ଗ୍ରୁପ୍ ଗଠନ କରି କିଭଳି ଅପରାଧ ଘଟାଯାଇପାରିବ ତା ଉପରେ କାମ କରୁଛି। ତେଣୁକରି ଯେଉଁ AQIS ବା Al Qaeda in the Indian subcontinent, ଅର୍ଥ କିଭଳି ଭାବରେ ଭାରତରେ ଛୋଟ ଛୋଟ ବିସ୍ଫୋରଣ କଥା କୁହନ୍ତୁ, ଅପରାଧିକ ଅସ୍ଥିରତା ସୃଷ୍ଟି କରିବା କଥା କୁହନ୍ତୁ, ଏସବୁ କ୍ଷେତ୍ରରେ ଏଇ ଯେଉଁ ଗୁପ୍ତ ସେଲ୍ ଗୁଡ଼ିକ ବା କାମ କରୁଛନ୍ତି, ଯାହାଫଳରେ ବଡ଼ ଖୁଲାସା ସାମ୍ନାକୁ ଆସିଛି।
ଜାତିସଂଘ ସୁରକ୍ଷା ପରିଷଦର ରିପୋର୍ଟରେ ଏ ସମ୍ପର୍କରେ ଏକ ବଡ଼ ଖୁଲାସା ମଧ୍ୟ କରାଯାଇଛି ଯେ ସୋସିଆଲ ମିଡିଆ ଜରିଆରେ ଯୁବପିଢ଼ିଙ୍କୁ ସେମାନେ ସଂଗଠନକୁ ଆଣୁଛନ୍ତି ଏବଂ ବଡ଼ ସଂଗଠନ ନୁହେଁ, ଛୋଟ ଛୋଟ ଗ୍ରୁପ୍ ସେଲ୍ ମଧ୍ୟ କରାଯାଉଛି। ବହୁତ ଧନ୍ୟବାଦ। ମୋ ସହିତ ଲକ୍ଷ୍ମୀ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।